ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ, ତ ମୁଁ ଦେଖାଇ ଦେଉଛି ୟୁଟ୍ୟୁବ୍। ତ ଆପଣ ଯେକୌଣସି ଭିଡ଼ିଓ ଦେଖୁଥିବେ, ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରି ତ ଏଇଠି ଦେଖିପାରୁଥିବେ କ୍ୱାଲିଟି। ତ କ୍ୱାଲିଟିରେ ଆପଣ କ୍ଲିକ୍ କରୁଥିବେ, ତ ଦେଖନ୍ତୁ 1144p, 240, 360, 480, ଲାଷ୍ଟ ହେଉଛି 480। କିନ୍ତୁ ଆଗରୁ ଥିଲା 720 ଥିଲା, ତ 1080 ଥିଲା, ତ ଏଇସବୁ ଥିଲା, କିନ୍ତୁ ଦୁଇଟି ଅପସନ୍ କଟିଯାଇଛି। ତ ଆପଣ ଯଦି ଚାହୁଁଥିବେ 1080ରେ ଦେଖିବା ପାଇଁ, ତ କେମିତି ଦେଖିବେ, ତ ଆଜି ସେଇ ବିଷୟରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣଙ୍କ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ତ କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ youtube.com search କରିବେ। ତ ଏମିତି ଆସିଯିବ। ଆପଣ ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ଡେସ୍କଟପ୍ ସାଇଟ୍ ଦେଖୁଥିବେ, ତ ଡେସ୍କଟପ୍ ସାଇଟ୍ କରିନେବେ। ତ ଡେସ୍କଟପ୍ ସାଇଟ୍ କଲା ପରେ ଏମିତି ଆସିଯିବ। ଆପଣ ଯେକୌଣସି ଭିଡ଼ିଓ ସର୍ଚ୍ଚ କରିପାରିବେ। ତ ଆପଣ ଯେକୌଣସି ଭିଡ଼ିଓ ସର୍ଚ୍ଚ କରି ଦେଖିବାକୁ ଚାହୁଁଥିବେ, ତ ପ୍ଲେ କରିବେ। ତ ପ୍ଲେ କଲା ପରେ ଏମିତି ଆସିଯିବ। ତ ଆପଣ ଟିକେ ଜୁମ୍ କରିନେବେ। ଭିଡ଼ିଓର ତଳେ ଡାହାଣ ସାଇଡ଼୍ରେ ଦେଖନ୍ତୁ, ତୀର ଚିହ୍ନ ଯେଉଁଠି ଜାଗା ଦେଖୁଛନ୍ତି, ତ ସେଇ ଜାଗାରେ ଚାରୋଟି ଅପସନ୍ ମିଳିଯିବ। ତ ସେଥିରୁ ସେଟିଂ ଚିହ୍ନଟି ଦେଖୁଥିବେ, ତ ସେଇ ସେଟିଂ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ ସେଟିଂ ଚିହ୍ନରେ କ୍ଲିକ୍ କଲା ପରେ ଦେଖନ୍ତୁ ଅପସନ୍ ଆସିଯିବ, ଚାରୋଟି ଅପସନ୍ ଆସିଯିବ। ତ ସେଥିରୁ ଆପଣ ଦେଖିବେ କ୍ୱାଲିଟି, କ୍ୱାଲିଟିରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ 144 ଅଛି, 240 ଅଛି, 360 ଅଛି, 480 ଅଛି, 720 ଅଛି, 1080 ଅଛି। ତ ଆପଣ ଯେକୌଣସି କ୍ୱାଲିଟିରେ ଦେଖିପାରିବେ। 1080ରେ ଭିଡ଼ିଓ ଚାଲିଲା। ତ ଏମିତି ଆପଣ ହାଇ କ୍ୱାଲିଟିରେ ଦେଖିପାରିବେ। ତ ସେଥିରେ ଅପସନ୍ ନଥିଲା, ତ ଏଥିରେ ଅପସନ୍ ଅଛି।